ଏକ ଜାଗା ଅଛି ପାର୍କ ଭିତରେ, ଯେଉଁଟାକି ଅନ୍ୟ କୌଣସି ପାର୍କରେ ନାହିଁ। ତ ଚାଲନ୍ତୁ ବୁଲି ଦେଖିବା। Hello friends, welcome back to our channel Travel with Narsi. So friends, ଆଜି ଆମେ ଏକ ଏମିତି ସୁନ୍ଦର ପାର୍କ ଆସିଛୁ, ଯେଉଁଠିକି ସର୍ଟସ୍, ରିଲ୍ ଆଉ ମ୍ୟୁଜିକ୍ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ସୁଟ୍ କରାହୁଏ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଟେଜ୍ ବି ମିଳେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏମିତି ଏକ ଜାଗା ଅଛି ପାର୍କ ଭିତରେ, ଯେଉଁଟାକି ଅନ୍ୟ କୌଣସି ପାର୍କରେ ନାହିଁ। ତ ଚାଲନ୍ତୁ ବୁଲି ଦେଖିବା। ସୋ ଫ୍ରେଣ୍ଡସ୍, ଏଇ ଜାଗାର ନାଁ, ଏଇ ପାର୍କର ନାଁ ହେଉଛି ଜୁବଲି ପାର୍କ। ଏଇଟା ଆମ ସେକ୍ଟର 8ରେ ଅଛି, ଆମ ରାଉରକେଲାର ଏଇ ପାର୍କ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ପାର୍କ। ଏ କମ୍ପ୍ଲିଟଲି ଫ୍ରି। ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବେ ଗ୍ରୀନିଶ ଆଉ ଗଛ ଆଉ ସୁନ୍ଦର ସୁନ୍ଦର ଏଇସବୁ ଡେକୋରେଟିଭ୍ ଗଛରେ ପୁରା ପାର୍କ ଭରି ରହିଛି। ବହୁତ ବଡ଼ ଏରିଆରେ ଅଛି ଏଇ ପାର୍କ। ଆପଣ ଦେଖିପାରୁଥିବେ। କମ୍ପ୍ଲିଟଲି ଆପଣ ଏଇଠି DSLR ନେଇକି ଆସନ୍ତୁ, କ୍ୟାମେରାଜ ନେଇକି ଆସନ୍ତୁ, ସର୍ଟସ୍ କିମ୍ବା ରିଲ୍ସ କିମ୍ବା ମ୍ୟୁଜିକ୍ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଏଇଠି ଆପଣ ସୁଟ୍ କରିପାରିବେ, କମ୍ପ୍ଲିଟଲି ଫ୍ରି। ତା ସହିତ ଏଇ ପାର୍କର ଆପଣ ଦେଖିପାରୁଥିବେ, ସେଇଠି ସିକ୍ୟୁରିଟି ବି ଅଛନ୍ତି। ତ ସେଇଥିପାଇଁ ଆପଣଙ୍କୁ କୌଣସି ବି ଏଇଠି ପ୍ରୋବ୍ଲେମ୍ସ ହେବନି। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଠି ଡେକୋରେଟିଭ୍ ଏଇଠି କରାଯାଇଛି। ଆପଣ ଆସିକି ଏଇଠି ସୁଟ୍ ବି କରିପାରିବେ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଟାଇମ୍ ଆପଣ ଦେଖିପାରୁଥିବେ, ଏବେ ହେଉଛି ପାଖାପାଖି 9ଟା ସମୟ ହେଇଛି। ସେଥିପାଇଁ ପାର୍କରେ ପ୍ରାୟତଃ କେହି ବିଲକୁଲ ବି ନାହାନ୍ତି। 2-3 ଜଣ ପାଖାପାଖି ଏଇଠି ଖାଲି ଅଛନ୍ତି ଆଉ ପ୍ରାୟ ଖାଲି ଅଛି। ଲେକିନ୍ କିଛି ସମୟ ପରେ 10ଟା 11ଟା ପାଖାପାଖିରୁ କମ୍ପ୍ଲିଟ୍ ଖରାବେଳେ ବି ପାଖାପାଖି ବହୁତ ଲୋକ ଆସନ୍ତି। ଆଉ ସେଇଥିପାଇଁ ଆସନ୍ତି, କାରଣ ଏଇଟା ସମ୍ପୂର୍ଣ୍ଣ ରୂପେ କପଲ୍ ଫ୍ରେଣ୍ଡଲି ପାର୍କ। ତ ସେଇଥିପାଇଁ ସନ୍ଧ୍ୟାରେ ତ ବହୁତ ହିଁ ଭିଡ଼ ହୁଏ। ଲେକିନ୍ ସୁଟିଂ କରିବା ପାଇଁ ମୋତେ ସବୁଠୁ ବେଷ୍ଟ ଏଇଠି ଲାଗେ, କାରଣ ପୁରା କମ୍ପ୍ଲିଟଲି ଆଲାଉ ଅଛି, କେଉଁଠି ବି ସୁଟ୍ କରିପାରିବେ। ବିଭିନ୍ନ ଗ୍ରୀନିଶରେ ପୁରା କମ୍ପ୍ଲିଟଲି ଫୁଲ୍ ଅଛି। ତା ସହିତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖାହେଇଛି, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ପାଇଁ ମ୍ୟୁଜିକ୍ ଭିଡ଼ିଓ ହଉ ବା ସର୍ଟସ୍ ବନେଇବା ପାଇଁ ବହୁତ ବଢ଼ିଆ ହେଲ୍ପଫୁଲ୍ ହେଇଥାଏ। ଆଉ ଏଠି ପାର୍କକୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଏଠି ଶୌଚାଳୟର ବି ବ୍ୟବସ୍ଥା ହେଇଛି। ଏଇଟା ଆପଣ ଦେଖିପାରୁଥିବେ। ଆଉ ଏ ପାର୍କର ଏଣ୍ଡ ପାର୍ଟରେ ଆଉ ଗୋଟେ ବହୁତ ହି ସୁନ୍ଦର ଏଇଠି ସବୁ ଡେକୋରେଟିଭ୍ ଆଇଟମ୍ ସବୁ ରଖାହେଇଛି। ଆପଣ ଦେଖିପାରୁଥିବେ ସୁଟ୍ ପାଇଁ କେତେ ସୁନ୍ଦର ଆଉ ପ୍ୟାରା ଲୋକେସନ୍। ମୁଁ ତ ଏଇଠି ଆକ୍ଚୁଆଲି ସତ କହିବାକୁ ଗଲେ ପାର୍କ ଦୃଷ୍ଟିରୁ ଦେଖେନି, ଏ ପାର୍କରେ ଆକ୍ଚୁଆଲି ସୁଟିଂ ଲୋକେସନ୍ ପ୍ରପର୍ ସେଇ ଦୃଷ୍ଟିରୁ ମୁଁ ଦେଖେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଏଇଠି ଡେକୋରେସନ୍ କରିକି ବନା ହେଇଛି। ସୋ ଫ୍ରେଣ୍ଡସ୍, ରାଉରକେଲାରେ ଆକ୍ଚୁଆଲି କିଛି ଦିନ କଣ୍ଟିନ୍ୟୁ ବର୍ଷା ହେଲା ପରେ ଏବେ ପ୍ରବଳ ମାତ୍ରାରେ ଖରା ହେଉଛି, ବହୁତ ବେଶୀ ଝାଳ ବାହାରୁଛି। ଆଉ ଏଇ ପାର୍କର ସବୁଠୁ ବେଷ୍ଟ ପାର୍ଟ ହେଉଛି, ଆପଣ ଏଇଠି ଥକିଗଲେ ରେଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ଏଇଠି ଆପଣ ଦେଖିପାରୁଥିବେ ସବୁ ଗଛ ମୂଳରେ ଏମିତି ପିଣ୍ଡି ଟାଇପ୍ର ବନା ହେଇଛି, ଆପଣ ଏଇଠି ବସିକି ରେଷ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ପାର୍କର ସବୁଠୁ ବେଷ୍ଟ ପାର୍ଟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣଙ୍କ ଭିଡ଼ିଓ ଷ୍ଟାର୍ଟରେ କହିଥିଲି କି ଅନ୍ୟ କୌଣସି ବି ପାର୍କରେ ଏଭଳି ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କୁ ବହୁତ ହି ଗୋଟିଏ ସ୍ପେଶାଲ ଜିନିଷ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଡିଅର୍ ପାର୍କ ମୃଗ ବିହାର। ଏଇଠି ଆକ୍ଚୁଆଲି ପାର୍କର ଲାଷ୍ଟରେ ଏଇଠି ହରିଣ ଅଛନ୍ତି। ଚାଲନ୍ତୁ ଟ୍ରାଏ କରିବା କିଛି ହରିଣ ଦେଖିବା ପାଇଁ। ଏଇଠି ଆପଣ ଦେଖିପାରିବେ ହରିଣର ନାଁ ଚିତ୍ର ହରିଣ, ଚିତା ସ୍ପଟେଡ୍ ଡିଅର୍।
ଖରା ହେଉଛି, ସେଥିପାଇଁ ଦେଖିପାରୁଥିବେ। ଆପଣ ଯଦି ଟ୍ରାଏ କରିବେ, ଦେଖନ୍ତୁ ଏଇଠି ସବୁ ଅଛନ୍ତି ଖରା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ହରିଣ ଅଛନ୍ତି ଆଉ କେତେ ପରିମାଣରେ ଅଛନ୍ତି, ଯାହାକୁ ଚିତ୍ରା ହରିଣ ବୋଲି କୁହାଯାଏ। ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। So friends, till then take care and bye. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।